ନିର୍ବାଚନୀ ହିଂସାକୁ ନେଇ ଅଶାନ୍ତ ଖଲିକୋଟ। ଅଭିଯୁକ୍ତଙ୍କୁ କୋର୍ଟ ବେଳେ ପୋଲିସ ଜନତା ମୁହାଁମୁହିଁ। ପୋଲିସ ଗାଡ଼ିକୁ ପଥର ଆଉ ପାଣି ବୋତଲ ମାଡ଼ କଲେ ଉତ୍ତ୍ୟକ୍ତ ଲୋକେ। ଘୋଡ଼ାଇବା ପାଇଁ ପୋଲିସର ଲାଠି ମାଡ଼। ରାସ୍ତା କଡ଼ରେ ଥିବା ଗାଡ଼ିକୁ ପଥରରେ ଛେଚି ଭାଙ୍ଗିଲା ପୋଲିସ। ଗଞ୍ଜାମ ଖଲିକୋଟରେ ନିର୍ବାଚନ ହିଂସା ଘଟଣାରେ ନୂଆ ମୋଡ଼। ହତ୍ୟାକାଣ୍ଡ ପଛରେ ଦିବଂଗତ ରାଣୀ ସୁଜ୍ଞାନ କୁମାରୀ ଦେଓଙ୍କ ପୁତୁରାଙ୍କ ହାତ ଅଭିଯୋଗ। ରାଣୀଙ୍କ ପୁତୁରାଙ୍କ ନିର୍ଦ୍ଦେଶରେ ହତ୍ୟା କରାଯାଇଥିବା ଗୁରୁତର ଅଭିଯୋଗ ଆଣିଲେ ମୃତ ବିଜେପି କର୍ମୀଙ୍କ ସମ୍ପର୍କୀୟ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ତେଜୁଛି ନିର୍ବାଚନୀ ହିଂସା। ଖଲିକୋଟ ପରେ ପୋଲସରାରେ ଫୁଟିଲା ଗୁଳି, ମେଡିକାଲରେ ଭର୍ତ୍ତି ଆହତ। ଗୁଳି ମାରିଥିବା ଯୁବକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ମୀ ବୋଲି ସୂଚନା। ସେପଟେ ରଙ୍ଗେଇଲୁଣ୍ଡାରେ ବିଜେପିକୁ ଭୋଟ ଦେଲେ ବୋଲି ଜରିମାନା ଓ ବିଚ୍ ରାସ୍ତାରେ ମାଡ଼। ଭୁବନେଶ୍ୱର ରୋଡ ଶୋରେ ଓଟିଭିକୁ ଜେପି ନଡ୍ଡାଙ୍କ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ। ନିର୍ବାଚନରେ ବିଜେଡି ସ୍ୱାର୍ଥରେ ସରକାରୀ ଅଧିକାରୀ କାମ କରୁଥିବା ପ୍ରସଙ୍ଗରେ କହିଲେ, ନିଆଯିବ ସବୁ ହିସାବ କିତାବ। ବସ୍ ଫେଲ୍ ହୋଇସାରିଲାଣି ବିଜେଡି, ନବୀନଙ୍କୁ ବିଶ୍ରାମ ଦେବାକୁ ଚାହୁଁଛନ୍ତି ରାଜ୍ୟବାସୀ। ବିଜେଡି ଆସିଲେ ନବୀନ ହେବେନି ମୁଖ୍ୟମନ୍ତ୍ରୀ। ନଡ୍ଡାଙ୍କ ରୋଡ ଶୋ ବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଆକଳନ। ପାଣ୍ଡିଆନଙ୍କୁ ପାଣ୍ଡୁଜୀ ବୋଲି ସମ୍ବୋଧନ କରି କହିଲେ, ପାଣ୍ଡୁଜୀ ହେବେ ମୁଖ୍ୟମନ୍ତ୍ରୀ, ଏ ଭାଷା ମୋର ନୁହେଁ, ଲୋକେ କହିଛନ୍ତି ବୋଲି କହିଲେ ଅପରାଜିତା। ନିର୍ବାଚନ ପ୍ରଚାର ବେଳେ ହଟହଟା ହେଲେ ରେଢ଼ାଖୋଲର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ। ରେଢ଼ାଖୋଲ କୁକୁଡ଼ାବାହାଳି ପଞ୍ଚାୟତରେ ଗ୍ରାମବାସୀ ବିରୋଧ କରୁଥିବା ଭିଡିଓ ଭାଇରାଲ। 25 ବର୍ଷରେ କଣ କରିବ ବୋଲି ପଚାରି ଘେରିଲେ ଲୋକେ। ଯାଜପୁର ଧର୍ମଶାଳା ତହସିଲ ଡଙ୍କାରୀ କଳାପଥର ଖାଦାନରେ ଅଘଟଣ। ପଥର ଖାଦାନରେ ଚାପି ହୋଇ ଜଣେ ଶ୍ରମିକ ମୃତ, ଆଉ 3 ଶ୍ରମିକ ଫସି ରହିଥିବା ସୂଚନା। ସେପଟେ ଯାଜପୁର ରାହାସ ଗାଁରେ ଅଘଟଣ। ପାଇପଲାଇନ କାମ ବେଳେ ମାଟି ଧସି 3 ଠିକା ଶ୍ରମିକ ମୃତ। ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରଥଖଳା। ଷଷ୍ଠ ଦିନରେ ଆଜି ସୂତା ବାଡ଼ିଆ ଏବଂ ପରେ ତୁମ୍ବରେ ବିନ୍ଧା କାର୍ଯ୍ୟ। 24ଟି ତୁମ୍ବର ଗୋଲେଇ ସହ ମଠା କାର୍ଯ୍ୟ ଶେଷ କରିଛନ୍ତି ମହାରଣା ସେବାୟତ। ଅସ୍ଥାୟୀ କୁମାରଶାଳରେ ଅରକଣ୍ଟା ଏବଂ ପନ୍ଦାରୀ ବଳା ନିର୍ମାଣ କାର୍ଯ୍ୟ ଜାରି।